ମନ୍ତ୍ର ନେଇ ମଇଦାନକୁ ଓହ୍ଲାଇଲେ ପ୍ରମୁଖ ରାଜନୈତିକ ଦଳ। 24 ନିର୍ବାଚନ ପାଇଁ ଗ୍ରାଉଣ୍ଡରେ ଗ୍ରାଣ୍ଡ ଶୋ କରୁଛନ୍ତି ଶାସକ ବିଜେଡି ଓ ବିରୋଧୀ ବିଜେପି। ଗତକାଲି ବିଜେଡି ତାର 25 ବର୍ଷର ସଫଳତା ମନ୍ତ୍ରକୁ ଧରି ପଦଯାତ୍ରା ଆରମ୍ଭ କରିଛି। ସେହିପରି ବିରୋଧୀ ବିଜେପି ବି କାଉଣ୍ଟର କରି ନଡ୍ଡାଙ୍କ ମନ୍ତ୍ରକୁ ଧରି ପଦଯାତ୍ରା ଆରମ୍ଭ କରିଛି। ଯାହାକୁ ନେଇ ରାଜନୀତି ସମୀକ୍ଷକମାନେ ପଦଯାତ୍ରା ପଲିଟିକ୍ସର ଗନ୍ଧ ବାରିଛନ୍ତି। କିନ୍ତୁ ପଦଯାତ୍ରାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭିନ୍ନ ଥିବା ଯୁକ୍ତି ବାଢ଼ିଛନ୍ତି ଏହି ଦୁଇ ଦଳ। ଗୋଟିଏ ପଟେ ବିଜେଡି କହିଛି, ତାର 25 ବର୍ଷର ସଫଳତା ତଥା ରାଜ୍ୟର ପ୍ରମୁଖ ବିକାଶକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ। ତୃଣମୂଳ ସ୍ତରରେ ନବୀନଙ୍କ ମଡେଲକୁ ନେଇ ଜନସାଧାରଣଙ୍କୁ ଅବଗତ କରାଇବେ ବିଜେଡି ଜନପ୍ରତିନିଧି। କିନ୍ତୁ ବିରୋଧୀ ବିଜେପି କହିଛି, ଗତ 22 ବର୍ଷ ଧରି ରାଜ୍ୟ ସରକାର ଯେଉଁ ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ଏନେଇ ଜନସାଧାରଣଙ୍କୁ ଅବଗତ କରାଇବୁ। ଗତ ଶୁକ୍ରବାର ଦିନ ଗୋଟିଏ ପଟେ ଜନତା ମଇଦାନ, ଅନ୍ୟପଟେ ବରମୁଣ୍ଡା ପଡ଼ିଆରେ ହୋଇଥିଲା ବିଶାଳ ଜନସମୁଦ୍ର, ଯାହାକୁ ନେଇ ରାଜଧାନୀ ରାଜନୀତି ଚଳଚଞ୍ଚଳ ହୋଇଥିଲା। ଗୋଟିଏ ପଟେ ନଡ୍ଡାଙ୍କ ନେତୃତ୍ୱରେ ଚାଲିଥିଲା କାର୍ଯ୍ୟକାରିଣୀ ବୈଠକ, ଆଉ ଗୋଟିଏ ପଟେ ନବୀନଙ୍କ ନେତୃତ୍ୱରେ ଚାଲିଥିଲା ପ୍ରତିନିଧି ସମ୍ମିଳନୀ ବୈଠକ। ଉଭୟ ଦଳର ଜନପ୍ରତିନିଧି ଓ କର୍ମୀଙ୍କୁ ଦିଆଯାଇଥିଲା ଗୁରୁମନ୍ତ୍ର। ମନ୍ତ୍ର ପାଇବା ପରେ ବିଜେପି ଶିବିର ଚଳଚଞ୍ଚଳ ହୋଇଉଠିଥିଲା। ତୃଣମୂଳ ସ୍ତରରୁ ସମସ୍ତ ପଞ୍ଚାୟତ ପ୍ରତିନିଧି, ବ୍ଲକ ପ୍ରତିନିଧି, ଜିଲ୍ଲା ପ୍ରତିନିଧି ଓ ରାଜ୍ୟର ମୁଖିଆଙ୍କ ନେତୃତ୍ୱରେ ଆରମ୍ଭ ହୋଇଯାଇଛି ପଦଯାତ୍ରା। ଏହି ପଦଯାତ୍ରା ପଲିଟିକ୍ସରୁ ବି ବାଦ ପଡ଼ିନି କଂଗ୍ରେସ। କାରଣ ଆସନ୍ତା ଅକ୍ଟୋବର 31ରୁ କଂଗ୍ରେସ ବି ଆରମ୍ଭ କରିବାକୁ ଯାଉଛି ଜନସଚେତନ ପଦଯାତ୍ରା। କିନ୍ତୁ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭିନ୍ନ। ଅର୍ଥାତ୍ ଦିଲ୍ଲୀରେ ବିଜେପି ଓ ବିଜେଡ଼ିର କୋଳାକୋଳି ଓ ଏଠାରେ ଲୋକ ଦେଖାଣିଆ କଳି ସମ୍ପର୍କକୁ ନେଇ ଉଭୟଙ୍କ ମୁଖା ଖୋଲିବା କଥା କହିଛି କଂଗ୍ରେସ। ଏଠି କେହି ବି ଜନକଲ୍ୟାଣ ପାଇଁ ସ୍ୱର ଉତ୍ତୋଳନ କରୁନାହାନ୍ତି, କେବଳ ରାଜନୀତି ଏଜେଣ୍ଡା ବନାଉଛନ୍ତି, ଯେଉଁଥିରେ ଜନସାଧାରଣଙ୍କୁ କିଛି ବି ଫାଇଦା ହେବନି। ବରଂ ଦୀର୍ଘ 22 ବର୍ଷ ହେଲା ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛି ଏ ବିଜେଡି ସରକାର, ଯାହା ବିରୁଦ୍ଧରେ ଏଥର କଂଗ୍ରେସ face to face fight କରିବ। ଓଡ଼ିଶାବାସୀ ଆମ ସହିତ ଅଛନ୍ତି, ଏଥର କଡ଼ା ଜବାବ ଦେବେ ବୋଲି କଂଗ୍ରେସ ଯୁକ୍ତି ବାଢ଼ିଛି ଏବଂ ଏଥିପାଇଁ ହୋମୱାର୍କ କରୁଥିବା କଥା କହିଛି କଂଗ୍ରେସ। ଏହାପରେ 31ରେ କଂଗ୍ରେସ ସିଧା ଗ୍ରାଉଣ୍ଡକୁ ଓହ୍ଲାଇବ ଆଉ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଓଡ଼ିଶାବାସୀଙ୍କ ଆଗରେ ଲମ୍ବା ତାଲିକା ରଖିବ ଏବଂ ମୋ ସରକାର ଆଉ ଡବଲ ଇଞ୍ଜିନ୍ ସରକାରକୁ କଡ଼ା ମାତ୍ ଦେବ ବୋଲି କଂଗ୍ରେସ କହିଛି। ତେବେ ଏହାରି ଭିତରେ ରାଜନୀତି ସମୀକ୍ଷକ କହିଛନ୍ତି, ଅତୀତରେ ବିଜେପିକୁ ଅନେକ ଜାତୀୟ ନେତା ଅନେକ ଗୁରୁମନ୍ତ୍ର ଦେଇଥିଲେ, ହେଲେ ତାହାକୁ କାର୍ଯ୍ୟକାରୀ କରିପାରିନଥିଲେ ରାଜ୍ୟ ନେତୃତ୍ୱ ବୃନ୍ଦ। ତେବେ ଏ ଗୁରୁମନ୍ତ୍ର କେତେ ଦୂର କାର୍ଯ୍ୟକାରୀ କରିବ, ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, Mahabharata live.